ହାଇପ୍ରୋଫାଇଲ୍ ଭୁବନେଶ୍ୱର କ୍ଲବ ନିର୍ବାଚନରେ ବାଜି ମାରିଲେ ପ୍ରଦୀପ ଜେନା। ସଭାପତି ପଦରେ ସେ ବିଜୟୀ ହୋଇଛନ୍ତି। ଅସିତ ତ୍ରିପାଠୀଙ୍କୁ ହରାଇଛନ୍ତି ପ୍ରଦୀପ। ପାୱାରଫୁଲ ଲଢ଼େଇରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଥିଲେ ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ। ଟ୍ରକ୍ ପାର୍କିଂକୁ ନେଇ ରାସ୍ତାରୋକ। ବରଗଡ଼ ପାଣିଛତ୍ର ଏଫ୍ସିଆଇ ସମ୍ମୁଖରେ ରାସ୍ତାରୋକ କଲେ ବାନ୍ଧେନଟିକ୍ରା ଗ୍ରାମବାସୀ। ବେଆଇନ ଭାବେ ରେଲୱେ ଜାଗାରେ local truck union truck parking କରୁଛି। ପାଖରେ ଘର ଓ ସ୍କୁଲ ରହୁଥିବାରୁ ଅସୁରକ୍ଷିତ ମନେ କରୁଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣି ଘାଟି ପଟରୁ ଆସୁଥିବା ଦୁଇଟି କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଦାମୀ କାର୍ ସହ 6 ଜଣଙ୍କ ଉପରେ ମାଡ଼ି ବସିଥିଲା ପୋଲିସ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲାବୋରେଟୋରୀ ଟେକ୍ନିସିଆନଙ୍କ ଆତ୍ମହତ୍ୟା। ଶନିବାର ବିଳମ୍ବିତ ରାତିରେ ଘଟିଛି ଘଟଣା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯୁବତୀ ଜଣକ ଗତ 2 ମାସ ହେବ ବିବାହ କରିଥିଲେ। ଯୁବତୀଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ଚାକିରି ପାଇଁ ବାଲେଶ୍ୱରରେ ରହୁଥିଲେ। ଶାରଦୀୟ ଦୁର୍ଗାପୂଜା ଓ ନବରାତ୍ର ଲାଗି ରାଜ୍ୟର ସମସ୍ତ ଦେବୀପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଏନେଇ ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଦେଖିବାକୁ ମିଳିଲାଣି। ମାଙ୍କ ପୀଠରେ ସକାଳ ଧୂପ ସହ ସନ୍ଧ୍ୟା ଆଳତୀ ସମୟରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ନିଶାମୁକ୍ତ ଭାରତ ଗଠନର ସଂକଳ୍ପ ନେଇ ଅନୁଗୁଳରେ ଯୁବ ମାରାଥନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ମାରାଥନ। ଅନୁଗୁଳ ଇଣ୍ଡୋର ଷ୍ଟାଡିୟମରୁ ବାହାରି ଜଗନ୍ନାଥ ମନ୍ଦିର, ବିଇଡି ଛକ, ସର୍କିଟ ହାଉସ୍ ହୋଇ ପୁଣି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲା ଟିମ୍। ବିଜେପି ପକ୍ଷରୁ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।